କଣ ଥିବ ସେଇଠି କହୁନ?
ସିରିଆଇକି, ଆରେ ଏଇ ନମ୍ବରକୁ ଫୋନ କରି ଗୋଟେ ଜଣେଇ ଦିଅ।
ଇଏ ପଳେଇଥିଲି ସେ
ହଉ, ଯିଏ ଧରିଛି ସେ ବଳେ ଆଜି ଖୋଜିବେନି। ଯାହାର ହେଇଥାଉ ତୁମେ ରଖିଥାଅ। କାଇଁ?
କରେଣ୍ଟ ନାହିଁ କି?
କରେଣ୍ଟ ବା କାଟି ଦେଇଛନ୍ତି, ଆଇଲାଣି।
ମାନେ ଏକ କରେଣ୍ଟ କାଟି ଦେଇକି ଦି ଜଣ କର, ତାପରେ କରେଣ୍ଟ ସେ ଦେଇଥିବେ।
ଦି ଜଣ ଉଠିଯିବେ ଉପରୁ। ଜିନିଷ ଗୋଟା ଗୋଟେ କର। ହଁ।
12ଟା ଗୋଟେ ବେଳେ ନାଗିଲା। ମୁଁ ପାଣି ପାଇଁ ଯାଇଥିଲି, ଅନେଇ ଦେଲା ବେଳକୁ ଜଳୁଛି ପିଢ଼ା। କେମିତି ନାଗିଲା ମୁଁ ଜାଣିନି। ହାଉଳି ଖାଇକି ମୁଁ ଗ୍ୟାସ୍ ଟାଙ୍କି ନେଇକି ପଳେଇନି ଆଗରୁ ଖପାଡ଼ିବାକୁ। ପୁଣି ସବୁ ନଷ୍ଟ ହେଇଯାଇଛି। ଫ୍ରିଜ୍, ଗଡରେଜ, ସବୁ ପଇସା ଟଙ୍କା ରଖିଥିଲି, ସବୁ ପୋଡ଼ିକି ଇଏ ହେଇଯାଇଛି।
ଲାଗିଲା ମୁଁ ତ ଜାଣିନି। ମୁଁ ମୋର ଘରୁ ସାଙ୍ଗେ ସାଙ୍ଗେ ମୁଁ ଏଠି ଖାଲି ମୁହଁଟା ଧୋଇ ଦେଇକି ବାହାରକୁ ଗଲି ପାନ ଆଣିବା ପାଇଁ। ମୁଁ ସେପଟେ ଯାଇ ପାନ ଆଣିବାକୁ ଗଲାବେଳକୁ ଏପଟୁ ଚିଲେଇଲାଣି, ନିଆଁ ଜଳିଗଲା, ଜଳିଗଲା। ସେ ଆହୁରି ଆମ ଘରଣୀ ତାଙ୍କ ଗ୍ୟାସ୍ ଟାଙ୍କି ବାହାରକୁ କାଢ଼ିଦେଲେ, ନ ଆଉ ସବୁ ସେ ଜଳିଯାଇଛି। ମୁଁ ତ ଆସିକି ଦେଖିଲା ବେଳକୁ ଛୁଆ ସବୁ ବି ଲାଗିଛନ୍ତି। ଆଉ କ'ଣ କରିବା? ସେ ଯାହା ଯାହା ଥିଲା ତା ଭିତରେ ସବୁ ନିଆଁ ନେଇକି ଲାଗିଯାଇଛି, ସବୁ ଜଳି ଯାଇଛି। କ'ଣ କରିବା ଆଉ? ସବୁ ଦି ବଖରା, ଏପଟ ଆମ ବଖରା, ତାଙ୍କ ବଖରା, ସେ ଦି
ରାଜା, ରାଜା, ରାଜା।
ପକା ଗୋଟେ ଫୁଟାନେ।